ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ମୁଁ ସାଙ୍ଗମାନେ ଆଗରୁ ମୋ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁ ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ ଯେଉଁ ଏବେ ନ୍ୟୁ ହେଇଛି, ସେଇ ବିଷୟରେ ଭିଡ଼ିଓ ପକାଇଥିଲି। ତ ଆଜି ଏ ଭିଡ଼ିଓଟି ହେଉଛି ଆମର ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନରେ। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନଟି ହେଉଛି ଓଡ଼ିଶାର ସବୁଠୁ ବଡ଼ ଜଙ୍କସନ୍, ସେଇ ଉପରେ ଭିଡ଼ିଓଟି ବନାଉଛି। ତ ମୋର ଡେଲି ଯିବା ଆସିବା ବାଟ, ତ ଇଚ୍ଛା ହେଲା ଏମିତି ଗୋଟେ ଭିଡ଼ିଓ ବନେଇଦେବି। ସମସ୍ତ ଭୁବନେଶ୍ୱର ଷ୍ଟେସନରେ ତାରିଫ କରୁଛନ୍ତି, ଆମ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ବି କିଛି କମ୍ରେ ନାହିଁ। ଦେଖନ୍ତୁ ଆଗକୁ ଭିଡ଼ିଓ। ତ ଏପଟେ ଯେଉଁଟା ଦେଖୁଛନ୍ତି, ଏଇଟା ସାଙ୍ଗମାନେ, ଏଇଟା ହେଉଛି ପାର୍କିଂ ଏରିଆଟା। ଏଇଟା ନୂଆ ଏବେ ହେଇଛି। ଆଗରୁ ତ ଏଠି କେହି ଗାଡ଼ି ରଖୁନଥିଲେ। ଏଇଟା ଏବେ ଖୋଲା ହେଇଯାଇଛି। ଏଇଟା ପାର୍କିଂ ଏରିଆଟା ବହୁତ ବଡ଼ ପାର୍କିଂ ଏରିଆ ଅଛି। ଏଇଟା ଟୁ ହ୍ୱିଲର୍ ପାର୍କିଂ ଅଛି। ଆଉ ଏପଟେ ଯେଉଁଟା ଦେଖୁଛନ୍ତି, ଏଇଟା ଆମର ଜଟଣୀ ଓଭର ବ୍ରିଜ୍। ତ ଷ୍ଟେସନକୁ ଦୁଇ ପଟେ ଏଣ୍ଟ୍ରି ଅଛି। ଏପଟେ ମୁଁ ଯେଉଁଟା ଭିଡ଼ିଓ କରୁଛି, ଏଇଟା ହେଉଛି 6 ନମ୍ବର ପ୍ଲାଟଫର୍ମ ପଟ ଏଣ୍ଟ୍ରି। ତ ସେପଟ ତ ଆର ପଟେ ତାର ଅଛି ଆପଣଙ୍କ ପ୍ଲାଟଫର୍ମ ନମ୍ବର 1ର ଏଣ୍ଟ୍ରି ଅଛି ସେପଟେ। ଏପଟେ ଦେଖନ୍ତୁ, କିନ୍ତୁ ସେପଟେ ଏତେ ଆପଣ ସେପଟେ ବି ସ୍ପେସ୍ ଅଛି, କିନ୍ତୁ ଏପଟେ ଆପଣ ଅଧିକା ସ୍ପେସ୍ ଅଛି। ଏପଟେ ଦେଖିପାରିବେ, ଏଠି ଆଉ ଗୋଟେ ପାର୍କିଂ ଏରିଆ ହେଇଛି। ଏଇଟା ଫୋର୍ ହ୍ୱିଲର୍ ପାଇଁ। ଏଇଟା ଏପର୍ଯ୍ୟନ୍ତ ଚାଲୁ ହେଇନି। ଟୁ ହ୍ୱିଲର୍ ପାର୍କିଂ ଏରିଆଟା ଚାଲୁ ହେଇଯାଇଛି। ଏଇଟା ଦେଖନ୍ତୁ ଏଣ୍ଟ୍ରିଟା, ଏଇଟା ଏବେ ନୂଆ ହେଇଛି। ଆର ପଟଟା ବି ନୂଆ ହେଇଛି, ଆଗରୁ ପୁରୁଣା ଥିଲା। ତ ଏଇପଟ ସାଇଡ଼ରେ ଦେଖିବେ, ଭଲ ପୁରା ଗାର୍ଡ଼େନ୍ ଟାଇପ୍ର ଭଲ ଗଛ ଲଗା ହେଇଛି। ମାନେ ଛୋଟ ଗୋଟେ ଏରିଆଟା କଭର୍ କରାଯାଇଛି। ଏଠି ଯେଉଁ ପାଣି ଉଠିବା ପାଇଁ ଯେଉଁ ଲାଗେ ଯେମିତି ପାର୍କ ମାନଙ୍କରେ, ସେଇଟା ହେଇଛି। ଏଇଟା ହେଉଛି ଷ୍ଟେସନ, ଆପଣ ଟିକେଟ୍ କାଉଣ୍ଟର ଏଣ୍ଟ୍ରି ବାଟଟା। ଆଉ ଏଇଠି ଆପଣ ବାଟ ଅଛି ଉପରକୁ ଯିବା ପାଇଁ। ଏଇଠି ଗୋଟେ ସାଇ ମନ୍ଦିର ଅଛି, ତା ଉପରକୁ ସିଡ଼ି ହେଇଛି ଯିବା ପାଇଁ।
हम जैसे मिडिल क्लास लोगों को घर बेचने के अलावा कोई दूसरा रास्ता
ଏଇଟା ସାଙ୍ଗମାନେ ଯେଉଁ ଦେଖନ୍ତୁ, ଗୋଟେ ଗୋଲ ହେଇକି ଅଛି, ଜାଣିନଥିବେ କେତେ ଜଣ। ଏଇଟା ହେଉଛି ଇଞ୍ଜିନ୍ର, ମାନେ ଇଞ୍ଜିନ୍ର ଦୁଇ ପଟେ ଇଏ ଥାଏ ନା, ତ ଇଞ୍ଜିନ୍ଟାକୁ ମାନେ ଆର ପଟଟାକୁ ବୁଲେଇବା ପାଇଁ ଏଇଠିକି ଆସିକି ଇଞ୍ଜିନ୍ ଆସେ। ଏଇଟା ରାଉଣ୍ଡ ହେଇକି ପୁରା ବୁଲେ। ବୁଲିଲା ପରେ ଆପଣ ଇଞ୍ଜିନ୍ଟା ଆର ପଟକୁ ବୁଲିବ। ଏଇଟା ହେଉଛି ପୁରୁଣା ମାନେ ପାଦ ଚଲା ସିଡ଼ି ଉପରଟା।
ସୁପରଫାଷ୍ଟ ମେଲ୍ 5।
ଏଇଟା ସାଙ୍ଗମାନେ 1 ନମ୍ବର ପ୍ଲାଟଫର୍ମ ଏଣ୍ଟ୍ରି ପଟଟା। ଏଇଟା ଯେଉଁଟା ଆପଣ ଦେଖିଲେ, ଏଇଟା ପୁରୁଣା ଗେଟ୍ଟା। ଏଇଠି ଗୋଟେ ଦେଖିବେ, ପ୍ରଧାନମନ୍ତ୍ରୀ ଯେଉଁ ଜନଔଷଧି କାଉଣ୍ଟର ଖୋଲା ହେଇଛି। ଏଠି ATM ବି ଅଛି। ଆଉ ଏଇଟା ଯେଉଁଟା ଆପଣ ଦେଖିଥିଲେ ପୁରୁଣା ଗେଟ୍ଟା, ଏବେ ଆଗକୁ ଯେଉଁଟା ଦେଖିବେ, ଏଇଟା ହେଉଛି ନୂଆ ଗେଟ୍ଟା। ମାନେ ପାର୍କିଂ ପାଇଁ ସ୍ପେସ୍ ପୁରା ବଢ଼ିଆ। ଏପଟେ ବି ଦେଖନ୍ତୁ ପାର୍କିଂ, ଏସବୁ କାର୍ ପାର୍କିଂ ଅଛି। ଆଉ ଗଛ ଫଛ ଲାଗିଛି, ଛାଇ ଅଛି ଲୋକଙ୍କୁ ବସିବା ପାଇଁ। ବହୁତ ବଢ଼ିଆ ଅଛି ସୁବିଧା। ଏଇଠି ଦେଖିବେ ମୋ ବସ୍ ଷ୍ଟପେଜ୍ ବି ଅଛି। ଯଦି କୌଣସି ଲୋକ ଷ୍ଟେସନରୁ ଓହ୍ଲେଇକି ମୋ ବସ୍ରେ ଯିବାକୁ ଚାହିଁବେ ବି, ମୋ ବସ୍ ବି ଏଠି ଆସୁଛି। ଏସି ମୋ ବସ୍ ଆସୁଛି, ନନ୍ ଏସି ବି ଆସୁଛି। ଏଇଟା ଯେଉଁଟା ଦେଖୁଛନ୍ତି 1 ନମ୍ବର ପ୍ଲାଟଫର୍ମ ପଟଟା, ଯେଉଁ ନୂଆ କାମ ହେଇଛି ସେପଟ ଏଣ୍ଟ୍ରିଟା। ଏଠି ବି ଆଗରେ ପୁରା ପାର୍କ ଟାଇପ୍ର ବନା ହେଇଛି। ଗାଡ଼ି ଆସିକି ଡାଇରେକ୍ଟ ଆପଣଙ୍କୁ ପୁରା ପ୍ଲାଟଫର୍ମ ସାମ୍ନାରେ ଡ୍ରପ୍ କରିବା ପାଇଁ ସୁବିଧା ହେଇଯାଇଛି।
ଏଇ ଟାଇପ୍ର ଏବେ ଯେଉଁଟା କାମ ହେଉଛି ଭୁବନେଶ୍ୱରରେ ଦେଖିଥିବେ, ସେଠି ଟିକେ ବଡ଼ ଆକାରରେ କାମ ହେଉଛି। ଏଇଟା ହେଇଗଲାଣି କେବେଠୁ, କିନ୍ତୁ ବହୁତ ଭଲ ହେଇଛି। ଏଇଟା 1 ନମ୍ବର ପ୍ଲାଟଫର୍ମ ଏଣ୍ଟ୍ରି ଗେଟ୍ଟା ଦେଖିପାରିବେ। ଏଠି ସବୁ ଟ୍ରେନ୍ ଟାଇମିଂ ହେରିକା ଲେଖା ହେଇଛି। ତାପରେ ଏଠି ଆପଣ ବାଁ ପଟେ ଟିକେଟ୍ କାଉଣ୍ଟର ହେଇଛି। ମାନେ ଟିକେଟ୍ କାଉଣ୍ଟର ମାନେ ଏଇଟା ଯେଉଁଟା ଜେନେରାଲ ମାନଙ୍କ ପାଇଁ, ରିଜର୍ଭେସନ୍ କାଉଣ୍ଟର ଅଲଗା ପଟେ ଅଛି। ଏସବୁ ଯେଉଁ ଦେଖୁଛନ୍ତି ୱେଟିଂ ହଲ୍, ଏଇଟା ଯାତ୍ରୀ ୱେଟିଂ ହଲ୍, ପ୍ଲସ୍ ଏଠି ସବୁ ଟିଟି ମାନଙ୍କର ଅଫିସ୍ ବି ଅଛି। ଆଉ ମାନେ ଏଇଠି ବି ଆପଣ ଉପରେ ସିଲିଂ ଟାଇପ୍ର କରାଯାଇଛି, ଖରା ପଡ଼ିବନି, ଆପଣ ଏଇଠି ବସିପାରିବେ। ଏଇଟା 1 ନମ୍ବର ପ୍ଲାଟଫର୍ମଟା। ତାପରେ ଏଠି ଆପଣ ପିଇବା ପାଇଁ ପାଣି ସୁବିଧା ହେଇଛି, ମାନେ ପୁରା ଥଣ୍ଡା ପାଣି ବାହାରୁଛି। ଏପଟେ ବି ପାଣି ସୁବିଧା ଅଛି। ଏଇ ଷ୍ଟେସନଟା ସାଙ୍ଗମାନେ ବଡ଼ ଜଙ୍କସନ୍ ଏଇଥିପାଇଁ କୁହାହେଉଛି କି ଏଇଠି ଆପଣଙ୍କୁ ସବୁ ପଟକୁ ମାନେ ଲାଇନ୍ ଅଛି। ଆପଣ ଏପଟୁ ପୁରୀ ପଟକୁ ଯାଇପାରିବେ, ଏପଟୁ ବ୍ରହ୍ମପୁର ସାଇଡ଼୍କି ଯାଇପାରିବେ, ଏପଟୁ ଆପଣ ଯେଉଁ ଭୁବନେଶ୍ୱର ପଟକୁ ଯାଇପାରିବେ, ଆଉ ଏମିତି ଦୁଇ ତିନି ଜାଗାକୁ, ମାନେ ସବୁଆଡ଼ୁ ଏଇଟା ଆପଣ ଜଙ୍କସନ୍ଟା। ଆଉ ମାନେ ସବୁଆଡ଼ୁ ଟ୍ରେନ୍ ଆସୁଛି ଏଇଠି। ଆଉ ଏଇଠି ପ୍ରାୟ ସବୁ ଏକ୍ସପ୍ରେସ୍ ଏଇଠି ରୁହେ, ଗୋଟେ ଦୁଇଟା ଏକ୍ସପ୍ରେସ୍ ଛାଡ଼ିକି ଆପଣ ସବୁ ଟ୍ରେନ୍ ଏଇଠି ଷ୍ଟପେଜ୍ ରୁହେ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1 2।
ତାପରେ ଏଇଠି ସାଙ୍ଗମାନେ ମୋତେ ମୋ କାମକୁ ଯିବାକୁ ଥିଲା ଭୁବନେଶ୍ୱର। ଏଇଠି ମୋ ଟ୍ରେନ୍ ଆସିକି ପହଞ୍ଚି ଯାଇଥିଲା। ମୁଁ ଆଗ ଗାଡ଼ିରେ ଯାଏ, ଆଜି ଗାଡ଼ି ଫେଲ୍ ହେଇଯାଇଥିଲି। ତ ଏଇଟା ଆପଣ ହାୱଡ଼ା ପୁରୀ ଧଉଳି ଏକ୍ସପ୍ରେସ୍। ଏଇ ଟାଇପ୍ର ଭିଡ଼ିଓ ଯଦି ଆପଣମାନଙ୍କ ସାଙ୍ଗମାନଙ୍କୁ ଭଲ ଲାଗୁଛି, ତ ମୋ ଚ୍ୟାନେଲରେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।